ମୋ ଭିତରେ ନା ଯେତିକି ସବୁ ରାଗ ଅଛି, ମୁଁ ତାକୁ ବାହାର କରିବା ପାଇଁ ଗୋଟେ ମୌକା ଖୋଜୁଥିଲି। ଆଉ ତୁ ସେ ସୁଯୋଗ ମୋତେ ଦେଇଦେଲୁ। ଯେତିକି ବି ସବୁ ଜିନିଷ ରଖିଛ, ସବୁ କିଛି ମୋତେ ମାରିବା ପାଇଁ ନେଇକି ଆସ, କାହିଁକିନା ଆଜି ସବୁ କିଛି କମ୍ ପଡ଼ିବ।
ଏତେବେଳ ଯାଏଁ ଇଂଲିଶ ମ୍ୟାଡ଼ାମ୍ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ ସେ?
ଓ ଗଡ୍, ଏ ଚିକି ଏଠି? ଏମିତି କୋଉ ଜାଗା ଅଛି କି ଯୋଉଠି ଏମାନେ ନ ପହଞ୍ଚିବେ? I'm damn sure ଏ ତ ଏକା ଆସିନଥିବ, ସେ ଇଡିଅଟ୍ ରାମ ବି ଆ ସହିତ ଥିବ। ଯଦି ଏମାନଙ୍କୁ ଏମାନଙ୍କ ଝିଅ ମିଳିଯାଏ ତାହେଲେ? ନାଇଁ ନାଇଁ, ମୋର ରିଭେଞ୍ଜ କେମିତି ପୁରା ହେବ ଯେ?
ଇଡ଼ିଅଟ୍ ରାମ ତ ସେଠି ସମସ୍ତଙ୍କର ଧୁଲାଇ କରୁଛି। ଏବେ ସେ ଛୁଆକୁ ମୁଁ କେମିତି ଆଣିବି? ସେ ତ ସେଠି ଅଛି, ହେଲେ ମୁଁ କେମିତି ପହଞ୍ଚିବି ତା ପାଖକୁ? ଓ ଗଡ୍, ସେ ଗାଡ଼ି ଗଲା କୁଆଡ଼େ?
ଆଣ୍ଟି, ଆଣ୍ଟି। କ'ଣ ହେଲା ବାବା? ତମେ ଏମିତି ଡରୁଛ କାହିଁକି? ଆଗ କାନ୍ଦ ବନ୍ଦ କର।
ଆଣ୍ଟି, ସେଠି ଭଲ ଅଙ୍କଲ ଖରାପ ଅଙ୍କଲ ଫାଇଟ୍ କରୁଛନ୍ତି। ସେମାନେ
ତାଙ୍କର କିଛି ବି କରିପାରିବେନି। ଆମକୁ ସେଠି ଜଲ୍ଦି ଯିବାକୁ ହବ।
ଆମକୁ ଏଇ ବାଟେ ଯିବାକୁ ହବ।
ହଁ, ଚାଲ।
ଚିକି, ଚିକି, ତମେ ଏଠି କ'ଣ କରୁଛ?
ସେ ପିଲାମାନେ କେତେ ଡରରେ ଅଛନ୍ତି।
ହେଲେ ତମେ ଏଠି କ'ଣ ପାଇଁ ଆସିଛ? ମତେ ବାସ୍ ତମ ପାଇଁ ଚିନ୍ତା ଅଛି।
କରିବାର ଅଛି ଯଦି ତମକୁ, ତାହେଲେ ଏମାନଙ୍କର କର, କାହିଁକିନା ମୁଁ ତ ଭାଗ୍ୟର ମାଡ଼ ଖାଇକି ବି ଚୁପ୍ ଅଛି, କିନ୍ତୁ ଏମାନେ ଆଜି ମୋଠୁ ମାଡ଼ ଖାଇକି କାନ୍ଦିବେ। Ready English medium?
Yes, ready.
ଏମାନେ ତ ସେ ଗୁଣ୍ଡାମାନଙ୍କ ସହିତ ବିଜି ଅଛନ୍ତି। ମୋତେ ବାସ୍ ଖାଲି ସେ ଛୁଆ ମିଳିଯାଉ, ତାପରେ ତାକୁ ମୁଁ ନେଇ ଏଠୁ ପଳେଇବି। ଆରେ, ସେ ଛୁଆ ତ ବାହାରେ ଅଛି। ଏ ଛୁଆ ଗୁଡ଼ା ନା ବହୁତ ବଦମାସ। ସେ ଛୁଆକୁ ନେଇକି କୁଆଡ଼େ ପଳେଇଲେ? ଏ ପିଲା ଗୁଡ଼ା କୁଆଡ଼େ ଗଲେ କେଜାଣି? ଶିଟ୍, ଏଇଥିପାଇଁ ଏ ପିଲାମାନେ ମୋତେ ଜମା ବି ପସନ୍ଦ ନୁହନ୍ତି। ନିଜେ ତ ଗଲେ ଗଲେ, ତା ସହିତ ଚିକିର ଛୁଆକୁ ବି ନେଇକି ପଳେଇଲେ। କୋଉଠୁ ଖୋଜିବେ ଏମାନଙ୍କୁ ଏବେ ମୁଁ?
ଏ ସେ ଖରାପ ଆଣ୍ଟି ଆଇଲେଣି।
ମୋଠୁ ବଞ୍ଚିବେ ଏମାନେ ନା? ତମମାନେ କେତେ ବୋକା ତମେ ଜାଣିନ ଏ ରୁହି କ'ଣ। ଓ ଗଡ୍, ଏବେ ଏମାନଙ୍କ ଠାରୁ ମୁଁ କେମିତି ବଞ୍ଚିବି? କିନ୍ତୁ ମନେ ରଖ ଚିକି, ତତେ ମୁଁ ଜିତିବାକୁ ହିଁ ଦେବିନି, ସେ ଯାହା ବି ହେଇଯାଉ।
ସେଇଠି ଛିଡ଼ା ହୁଅ। ବହୁତ ହେଇଗଲା, ବହୁତ ହେଇଗଲା ତମ ଡ୍ରାମା। ଏଥର ତମ ଖେଳ ଖତମ। ମରିବ ତମେ ଦି ଜଣ, ମୋ ହାତରେ ମରିବ।
ଏଇ ଗନ୍ ତଳକୁ କର, ତଳକୁ କର। ତୋର ନା ଆଜି ମରିବା ସମୟ ଆସିଗଲା। କନଷ୍ଟେବଳ, ଏ ସମସ୍ତଙ୍କୁ ନେଇ ଚାଲ, ଚାଲ। ଆପଣମାନେ ଠିକ୍ ଅଛନ୍ତି ତ? ଏ ଗ୍ୟାଙ୍ଗକୁ ଆମେ ବହୁତ ଦିନରୁ ଖୋଜୁଥିଲୁ, ହେଲେ ଆପଣମାନଙ୍କ ପାଇଁ ଆଜି ଆମେ ଧରିପାରିଛୁ। ଆଉ ଆପଣମାନଙ୍କ ପାଇଁ ବହୁତ ଛୋଟ ଛୋଟ ପିଲାଙ୍କର ଜୀବନ ବି ବଞ୍ଚିଗଲା। Thank you.
ଏସବୁ ଆମ କର୍ତ୍ତବ୍ୟ।
ପିଲାମାନେ କୁଆଡ଼େ ଗଲେ?
ଚିକି, ଚିକି,
ପିଲାମାନେ କୁଆଡ଼େ ଗଲେ?
Don't worry, ଆମେ ଦେଖୁଛୁ। ଏବେ ଆପଣମାନେ ଘରକୁ ଯାଆନ୍ତୁ। Again, thank you so much.
ଆଚ୍ଛା ଚିକି, ତମକୁ କିଏ କହିଥିଲା ସେଠିକି ଯିବା ପାଇଁ? ମୁଁ ସେ ଗାଡ଼ିରେ ୱେଟ୍ କରିଥିଲେ ହେଇନଥାନ୍ତା?
କ'ଣ ହେଲା ଇଂଲିଶ ମିଡ଼ିୟମ? ତମେ କ'ଣ ଭାବୁଛ?
ସେ ପିଲାଙ୍କ ବିଷୟରେ, ସେମାନେ ଯେମିତି ପୁଣି କିଛି ପ୍ରୋବ୍ଲେମରେ ନ ପଡ଼ନ୍ତୁ।
ମମି ପିଲାମାନଙ୍କର କେବେ ବି ଅନ୍ୟାୟ ହେବାକୁ ଦିଏନି ଇଂଲିଶ ମିଡ଼ିୟମ। ସେମାନେ ଏକଦମ ଠିକ୍ ଥିବେ। ଆଉ ଆମ କୁନି ଅଗସ୍ତି ବି, ତମେ ଦେଖିବ, ମମି ବହୁତ ଜଲ୍ଦି ଆମ କୁନି ଅଗସ୍ତିକୁ ଆମ ପାଖକୁ ପଠେଇଦେବେ।
Shit, shit, shit! ଏ ଚିକି ତା ଝିଅକୁ ନେଇକି ଚାଲିଗଲା। ମୋର ପୁରା ପ୍ଲାନ୍ ବେକାର ହେଇଗଲା। ନାଇଁ ନାଇଁ, ଏମିତି ହବନି। ମତେ କିଛି ଭାବିବା ପାଇଁ ହବ।
ଏ ଭଏସ କାହାର ଥିଲା? ମତେ ଲାଗୁଛି କିଛି ନିଶ୍ଚୟ ଅଛି ସେଠି। ତମେ ମାନେ? ଆମେ ତମମାନଙ୍କ ପାଇଁ କେତେ ଚିନ୍ତାରେ ଥିଲୁ, ଆଉ ତମେମାନେ ଏଇଠି।
ହଁ ଆଣ୍ଟି, କାହିଁକି ନା ଆମର ତମ ଉପରେ ଭରସା ଅଛି।
ରୁହ, ମୁଁ ପୋଲିସକୁ କଲ୍ କରୁଛି।
ରୁହ ଇଂଲିଶ ମିଡ଼ିୟମ୍, ସେମାନେ କେତେ ଡରି ଯାଇଛନ୍ତି। କିଛି ସମୟ ପାଇଁ ତାଙ୍କୁ ଟିକେ ଖୁସିରେ ରହିବାକୁ ଦିଅ, ତାପରେ ତମେ ପୋଲିସକୁ କଲ୍ କରିକି ଜଣେଇଦେବ। ଆଉ ଏମିତିରେ ବି ସମସ୍ତେ ଭୋକରେ ବି ଥିବେ, ତମେମାନେ କିଛି ଖାଇନ ନା? ଆଚ୍ଛା, ତମେ ସମସ୍ତେ ପାର୍ଟି ପାଇଁ ରେଡ଼ି ଅଛ? ରେଡ଼ି ତ? ଚାଲ ସମସ୍ତେ ଆମ ସହିତ ଆସ। ହାय ମମ୍ମି, ଏତେ କୁନି ବେବି ତମମାନଙ୍କ ସାଥିରେ ଥିଲା?
ହଁ ଆଣ୍ଟି, ଇଏ ବି ସେ ଖରାପ ଅଙ୍କଲଙ୍କ ପାଖରେ ଥିଲା, ଆମେମାନେ ତାକୁ ନେଇକି ଆସିଛୁ।
ତମେମାନେ ଜାଣିଛ, ତମେମାନେ ସବୁଠୁ ସାହସୀ, ଆଉ ସାହସୀ ପିଲାଙ୍କ ପାଇଁ କିଛି ସ୍ପେଶାଲ ତ ଆମକୁ କରିବାକୁ ହିଁ ପଡ଼ିବ। ଚାଲ, ଆଉ ଏ ଛୁଆକୁ ମୋତେ ଦେଇଦିଅ।
ମମତା ହିଁ ପୂଜା, ମମତା ହିଁ